ଅସ୍ତିତ୍ୱ ବଞ୍ଚାଇବାକୁ ଦରଦାମ ବୃଦ୍ଧି ପ୍ରତିବାଦ। ଦରଦାମ ବୃଦ୍ଧିକୁ ନେଇ ବିଜେଡିର ସରକାରଙ୍କୁ ଘେରିବାକୁ ଚେଷ୍ଟା। ହଠାତ୍ କାହିଁକି ମନେପଡ଼ିଲା ବିଜେଡିର ଦରଦାମ ବୃଦ୍ଧି ପ୍ରସଙ୍ଗ? ବିଜେଡି ମୁଖିଆ ନବୀନଙ୍କ ବିଜେପି ସରକାରକୁ କଡ଼ା ଟାର୍ଗେଟ। ବଜାର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଆଇମା କାହାଣୀ କହି ସରକାର ଖୁସି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କୁ ଏଭଳି କିଛି କହି ସରକାରଙ୍କ ବିରୁଦ୍ଧରେ ଲୋକଙ୍କୁ ଉସ୍କାଇବାକୁ ଚେଷ୍ଟା କରିଛନ୍ତି। ନିର୍ବାଚନ ବେଳେ ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲା ବିଜେପି, କିନ୍ତୁ ଫିଲ୍ମ ରିଲିଜ୍ ହେଲା ଏମ୍ଏମ୍ ସରକାର, ମହଙ୍ଗା ମାଡ଼ର ସରକାର। ଆଳୁଠାରୁ ଆରମ୍ଭ କରି ପିଆଜ, ରସୁଣ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରବୃଦ୍ଧି ଯୋଗୁଁ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ନବୀନ।
ବିଜେଡି ଠାରୁ କମ ଭୋଟରେ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି।
ବିଜେଡିକୁ କଡ଼ା ଜବାବ ଦେଇଛି ବିଜେପି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଦରଦାମ ବୃଦ୍ଧି ଆନ୍ଦୋଳନ ନେଇ ବିଜେଡି ନାଟକ କରୁଛି। ପନିପରିବା ଦର ବହୁତ କମ୍ ଅଛି। ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ, ତେଲ, ଡାଲିର ଦର ଦେଶ ତୁଳନାରେ ଓଡ଼ିଶାରେ କମ୍ ରହିଛି। ବିଜେଡି ମୁଖିଆଙ୍କୁ ବୋଧେ ଜଣା ନାହିଁ, କର୍ମୀମାନେ ତ ତାଙ୍କ କଥା ଶୁଣୁନାହାନ୍ତି। ବିଜେଡିରୁ ଆସି କର୍ମୀ ଏବେ ବିଜେପିରେ ମିଶୁଛନ୍ତି। ସେ କ'ଣ କହିବେ ଦରଦାମ ବିଷୟରେ? ଓଡ଼ିଶାର ବିକାଶ ବିଜେଡି ଦେହରେ ଯାଉନାହିଁ। ବିଜେପି ସରକାରର ସଫଳ ଶାସନ ଦେଖି ସହିପାରୁନି ବିଜେଡି। ଦରବୃଦ୍ଧି ସମସ୍ୟା ବିଜେପିକୁ ଉତ୍ତରାଧିକାରୀ ସୂତ୍ରରେ ଦେଇଛି ବିଜେଡି ବୋଲି ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି।
ଫେଲ୍ ହେଲା ପରେ ଲୋକ ତାଙ୍କୁ ଫେଲ୍ କରିଦେଲେ। 24 ମସିହାରେ ସିଏ ଫେଲ୍ ହେଇକିରି ଘରେ ବସିଛନ୍ତି। ତାପରେ ବି ସିଏ ଡେଉଁଛନ୍ତି। ସେ ଭାବୁଛନ୍ତି ଯେ କ'ଣ ଗୋଟେ କରିସ୍ମା ହେଇଯିବ ଆଉ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ। ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସିଏ ଅବିକା 20-25 ବର୍ଷ ବିଜେଡି ଆଉ ସରକାରକୁ ଆସିବାର ନାହିଁ।
ଆଉ ନାହିଁ। ଓଡ଼ିଶା ଯେଉଁଭଳି ଭାବରେ ବିକଶିତ କରୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ପହଞ୍ଚିକି ସରକାର ଠିଆ ହେଉଛି, ତାକୁ ଇଏ ସହି ପାରୁନାହାନ୍ତି। ନ ସହିପାରି ଅସହିଷ୍ଣୁ ହେଇ ନିଜ ଶାସନ ସମୟରେ ଯେଉଁ ବିରାସତରେ ଦରବୃଦ୍ଧି ଓଡ଼ିଶାକୁ ଦେଇ ଯାଇଛନ୍ତି, ବିଜୁ ଜନତା ଦଳ ତା ଶାସନରେ ବିଜେପି ସରକାରକୁ ବିରାସତରେ ଦରବୃଦ୍ଧି ଦେଇକିରି ଯାଇଛି, ଉତ୍ତରାଧିକାରୀ ସୂତ୍ରରେ ଦେଇକି ଯାଇଛି। ସେ ଭୁଲି ଯାଉଛି ଯେ ଏଇଟା ସେଥିପାଇଁ ସିଏ ଦାୟୀ।
ବର୍ତ୍ତମାନ ସମୟରେ ବିଜେଡିର ସ୍ଥିତି ଠିକ୍ ନାହିଁ। ଦଳରେ ଦିଆଯାଇଥିବା ନେତୃତ୍ୱକୁ ନେଇ ଯୁବନେତା ଉଠାଉଛନ୍ତି ପ୍ରଶ୍ନ। ପ୍ରତ୍ୟେକ ଦିନ ଦଳ ଛାଡୁଛନ୍ତି ଶତାଧିକ କର୍ମୀ। ଦୁଇ ସାଂସଦ ମଧ୍ୟ ବିଜେପି ଶିବିରରେ। ଆଉ ଏ ସମୟରେ ଦରଦାମ ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ ବୋଧହୁଏ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ନୁହେଁ ତ? Bureau report, OTV.